ବ୍ରହ୍ମପୁରରେ କଡ଼ାକଡ଼ି ହେବ ନାଇଟ୍ ପେଟ୍ରୋଲିଂ। ସଜାଗ ହୋଇଛନ୍ତି ପୋଲିସ। ଅପରାଧୀକୁ କରାଯିବ ସାବାଡ଼। ବ୍ରହ୍ମପୁର ସହର ଏବେ ଶାନ୍ତ ହେବ। ବ୍ରହ୍ମପୁରରେ ହେବ କଡ଼ାକଡ଼ି ପେଟ୍ରୋଲିଂ। ହଁ ଦର୍ଶକ ବନ୍ଧୁ, ବ୍ରହ୍ମପୁର ସହରରେ ଆରମ୍ଭ ହୋଇଛି ବାଇକ୍ ପେଟ୍ରୋଲିଂ। ବାଇକ୍ ପେଟ୍ରୋଲିଂ ନିମନ୍ତେ ବ୍ରହ୍ମପୁର ପୋଲିସକୁ ଆସିଛି 15ଟି ବାଇକ୍। ଏଥର ଅପରାଧୀମାନେ ହେବେ ସାବାଡ଼। ଏଥର ବାଇକ୍ରେ ଘନ ଘନ ହେବ ନାଇଟ୍ ପେଟ୍ରୋଲିଂ। ଅଶାନ୍ତ ଥିବା ବ୍ରହ୍ମପୁରକୁ ଶାନ୍ତ କରିବ ପୋଲିସ ପ୍ରଶାସନ। ଦର୍ଶକ ବନ୍ଧୁ, 15ଟି ବାଇକ୍ ମଧ୍ୟରୁ 10ଟି ସହରର ବିଭିନ୍ନ ଥାନା ପାଇଁ କାମ କରିବାକୁ ଥିବାବେଳେ ଅନ୍ୟ ପାଞ୍ଚଟି ବାଇକ୍ ସହରର ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କାମ କରିବ। ବାଇକ୍ ପେଟ୍ରୋଲିଂ ଆରମ୍ଭ ହେବା ଫଳରେ ସହରରେ ଅପରାଧ କାର୍ଯ୍ୟକଳାପ ନିୟନ୍ତ୍ରଣ ହେବା ସହିତ ଟ୍ରାଫିକ୍ ସମସ୍ୟାର ସମାଧାନ ହେବ ବୋଲି ପୋଲିସ ଆଶା ରଖିଛି। ସେପଟେ ପୋଲିସର ଏଭଳି ପଦକ୍ଷେପକୁ ସହରବାସୀ ସ୍ୱାଗତ କରିଥିବା ବେଳେ ଯେଉଁ ଉଦ୍ଦେଶ୍ୟ ରଖି ବାଇକ୍ ପେଟ୍ରୋଲିଂକୁ ଆରମ୍ଭ କରାଯାଇଛି, ଯଦି ତାହାକୁ ନିୟମିତ କରାଯାଏ ତେବେ ତାହା ସଫଳ ହୋଇପାରିବ ବୋଲି କହିଛନ୍ତି ସହରବାସୀ।
ଏହା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ କହିବି। ଆଉ ଏବେ ଯେଉଁ ଜାଗାରେ ଗୋଟେ ଗାଡ଼ିଟି ପହଞ୍ଚିବାକୁ ସମୟ ଲାଗିବ, ଗୋଟେ ମୁଁ ଭାବୁଛି ବାଇକ୍ଟା ଅତି ଶୀଘ୍ର ପହଞ୍ଚି ପାରିବ। ଯେଉଁ ପ୍ରକାର ଖାସ କରିକି ଯେଉଁ ସ୍ନାଚିଂ ଆଉ ଛେଡ଼ଖାନି, ଏଇ ଯେଉଁ କାର୍ଯ୍ୟ ଗୁଡ଼ାକରେ ତୁରନ୍ତ ଆମେ ଯଦି ତାଙ୍କୁ କଣ୍ଟାକ୍ଟ କରିବା, ତାହେଲେ ବାଇକ୍ ତୁରନ୍ତ ଆସିକି ତା'ର ସମାଧାନ ହେଇପାରିବ ବୋଲି ମୁଁ ବିଶ୍ୱାସ କରୁଛି। ଏହା ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ବୋଲି ମୁଁ କହିବି।
ସାବଧାନ ହୋଇଯାଅ ଅପରାଧୀ, କାରଣ ସହରର ସାହି ଗଳିକନ୍ଦିରେ ଏବେ ବୁଲୁଛି ପୋଲିସର ବାଇକ୍। ଏଥର ଆଉ ପୋଲିସ ହାବୁଡ଼ରୁ ଖସି ପାରିବେନି କେହି। ଏଥିପାଇଁ ବ୍ରହ୍ମପୁର ପୋଲିସକୁ ମିଳିଛି ବାଇକ୍ ପେଟ୍ରୋଲିଂ ନିମନ୍ତେ 15ଟି ବାଇକ୍। ଏହି ବାଇକ୍ ପେଟ୍ରୋଲିଂ ବ୍ୟବସ୍ଥାର ଶୁଭାରମ୍ଭ କରିଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। ବ୍ରହ୍ମପୁର ପୋଲିସକୁ ମିଳିଥିବା 15ଟି ବାଇକ୍ ମଧ୍ୟରୁ 10ଟି ବାଇକ୍ ସହରର ବିଭିନ୍ନ ଥାନାକୁ ଯିବ, ଆଉ ପାଞ୍ଚଟି ବାଇକ୍ ସହରର ଟ୍ରାଫିକ୍ ନିୟନ୍ତ୍ରଣ କରିବା ନିମନ୍ତେ କାର୍ଯ୍ୟ କରିବ।
ରେଟ୍ରେ କ୍ରାଇମ୍ ବଢ଼ି ବଢ଼ି ଚାଲିଛି। ବ୍ରହ୍ମପୁର ଏସ୍ପିଙ୍କର ଏହା ଏକ ଉଚିତ ଠିକ୍ ପଦକ୍ଷେପ କହିଲେ ଭୁଲ ହେବ ନାହିଁ। ଯେହେତୁ ଆଇଜି ସାର୍, ଏସ୍ପି ନିଜେ ମିଶି ବର୍ତ୍ତମାନର ପରିସ୍ଥିତିକି ତଳ ଦିନର 83 ମସିହାର ଷ୍ଟାଫ୍କୁ ଦେଖିଲେ, ବର୍ତ୍ତମାନ ଏରିଆରେ ଯେତିକି ଲୋକ ବଢ଼ିଲେଣି, ସେସବୁ ସେ ତୁଳନାରେ ଷ୍ଟାଫ୍ ନାହାନ୍ତି। ସେତେ ଗୋଟେ କଣ୍ଟ୍ରୋଲ କରିବା ପାଇଁ ଅନ୍ୟ କୌଣସି ଉପାୟ ନ ହେତୁ ବାଧ୍ୟ ହୋଇ ପେଟ୍ରୋଲିଂ ଟିମ୍ ଛାଡ଼ିଛନ୍ତି।
ସେପଟେ ସହରର ବିଭିନ୍ନ ଥାନାରେ ନିୟୋଜିତ ହୋଇଥିବା 10ଟି ବାଇକ୍ ଓ ଟ୍ରାଫିକ୍ ନିମନ୍ତେ ନିୟୋଜିତ ହୋଇଥିବା ପାଞ୍ଚଟି ବାଇକ୍ 24 ଘଣ୍ଟିଆ କାର୍ଯ୍ୟ କରିବ। ଗୋଟିଏ ବାଇକ୍ରେ ଦୁଇ ଜଣ ଲେଖାଏଁ ପୋଲିସ କର୍ମଚାରୀ ବସି ପାଟ୍ରୋଲିଂ କରିବେ। ସହରର ସମସ୍ତ ଗଳିକନ୍ଦିକୁ ଯାଇ ବାଇକ୍ ପାଟ୍ରୋଲିଂ କରାଯିବ, ଯାହାଫଳରେ ଚୋରି, ଡକାୟତି, ଲୁଟତରାଜ ଭଳି ଅପରାଧକୁ ରୋକାଯାଇପାରିବ। ଏହାଛଡ଼ା ଟ୍ରାଫିକ୍ ନିୟମକୁ ଯେଉଁମାନେ ଉଲ୍ଲଂଘନ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏହି ବାଇକ୍ ପାଟ୍ରୋଲିଂ ଦ୍ୱାରା ସାବାଡ଼ କରାଯିବ। ବର୍ତ୍ତମାନ 15ଟି ବାଇକ୍ ବ୍ରହ୍ମପୁର ପୋଲିସକୁ ମିଳିଥିବା ବେଳେ ଆଗାମୀ ଦିନରେ ଆହୁରି ଅଧିକ ବାଇକ୍ ମିଳିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରାଞ୍ଚଳ ଆଇଜି।
ଆଜି ବ୍ରହ୍ମପୁର ପୋଲିସ ତରଫରୁ ଲୋକକୁ ଆଉ ଭଲ ସୁବିଧା ଦେବା ପାଇଁ ବାଇକ୍ ବ୍ୟବସ୍ଥା ଲାଗୁ କରାହେଇଛି। ସେଇଠି ପାଞ୍ଚଟା ବାଇକ୍ ଆମ ପେଟ୍ରୋଲିଂ ପାଇଁ ରହିଛି ଆଉ 10ଟା ବାଇକ୍ ଥାନା ପାଇଁ ରହିଛି।
ଦର୍ଶକ ବନ୍ଧୁ, ବ୍ରହ୍ମପୁର ପୋଲିସ ପକ୍ଷରୁ ଏଭଳି ବାଇକ୍ ପେଟ୍ରୋଲିଂ ବ୍ୟବସ୍ଥାକୁ ସହରବାସୀ ସ୍ୱାଗତ କରିଛନ୍ତି। ବ୍ରହ୍ମପୁର ସହରର ଅନେକ ଗଳିକନ୍ଦି ରହିଥିବା ବେଳେ ଅନେକ ସାହିକୁ ଚାରି ଚକିଆ ଯାତାୟାତ କରିବା ମଧ୍ୟ ସମ୍ଭବ ନୁହେଁ। ଏହାର ଫାଇଦା ଉଠାଇ ଅନେକ ଗଳିକନ୍ଦି ସାହିରେ ହିଁ ଅପରାଧୀମାନେ ଅପରାଧ ଘଟାଇବା ସହିତ ଅପରାଧ ନିମନ୍ତେ ଯୋଜନା କରିଥାନ୍ତି। ତେଣୁ ଏହି ବାଇକ୍ ପାଟ୍ରୋଲିଂ ଦ୍ୱାରା ସହରର ସମସ୍ତ ଗଳିକନ୍ଦିକୁ ବାଇକ୍ ବୁଲିବା ସହ ଅପରାଧ ନିୟନ୍ତ୍ରଣ ହୋଇପାରିବ। ସେହିପରି ସହରରେ ଅମାନିଆ ଗାଡ଼ି ଚାଳକମାନେ ନୋ ପାର୍କିଂ ଜୋନ୍ରେ ନିଜ ଗାଡ଼ିକୁ ପାର୍କ କରିଥାନ୍ତି, ଯାହାଫଳରେ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଥାଏ। ତେଣୁ ଏହି ଅମାନିଆ ଗାଡ଼ି ଚାଳକଙ୍କୁ ମଧ୍ୟ ପୋଲିସ ସାବାଡ଼ କରିବାର ଆବଶ୍ୟକତା ରହିଛି। ଏଭଳି ସହରରେ ଅପରାଧ ଓ ଟ୍ରାଫିକ୍ ନିୟନ୍ତ୍ରଣ କରିବାରେ ଏହି ବାଇକ୍ ପେଟ୍ରୋଲିଂ ନିଶ୍ଚିତ ଭାବେ ସହାୟକ ହେବ ବୋଲି କହିଛନ୍ତି ବ୍ରହ୍ମପୁର ବାସିନ୍ଦା। ବ୍ରହ୍ମପୁର କିରଣ କୁମାର ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।